ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ଆମେ ଗୋଟେ ଫୁଲ ଗଛର ଦାୟିତ୍ୱ ନେବା ଆଉ ତାର ସୁରକ୍ଷିତ ସୁରକ୍ଷା ବାବଦରେ ସେୟାର କରିବା। ଆଜି ଦେଖନ୍ତୁ, ମଣିଷର ଦେହଟି ଯେମିତି, ଗଛର ଦେହଟି ସେମିତି। ମଣିଷ ଆମେ ନିଜ ଦେହକୁ ନିଜେ ସୁରକ୍ଷା ନେଉଛନ୍ତି, ଆମର ନିଜର ଯତ୍ନ ନେଉଛନ୍ତି, ସେମିତି ଗଛର ଯଦି ଆମେ ସୁରକ୍ଷା ଯତ୍ନ ନେବା, ତାହେଲେ ଗଛଟି ଆମର ବହୁତ ସୁନ୍ଦର ରହିବ, ଫୁଲ ଭଲ ଫୁଟିବ, ସୁରକ୍ଷାରେ ରହିବ, ଫୁଲ ବହୁତ ସୁନ୍ଦର ଫୁଟିବ। ଆଜି ଆମେ ଫୁଲ ଫୁଟିଲା ବେଳେ ବି ଆମେ ତାର ସୁରକ୍ଷା ନେବା, ଫୁଲ ଫୁଟି ସାରିଲେ କେଉଁ ଦାୟିତ୍ୱ ନେବା, ଆଜି ମୁଁ ଦେଖେଇବି ଏଇ ଟପିକରେ। ଦେଖନ୍ତୁ, ଫୁଲଟି ମୋର ଫୁଟି ଯାଇଛି। ତାପରେ ଏଇନା ଆମେ କେଉଁ ଖତ ସାର ଦେଲେ ସେ ପୁଣି ନୂଆ କଢ଼ ଫୁଲ ଆସିଯିବ, ଆଜି ମୁଁ ସେଇ ଗଛଟିକୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଗଛଟି ମୋର ହେଲା କ'ଣ ଅଶୋକ ଗଛ। ଦେଖନ୍ତୁ, ଇଏ ଅଶୋକ ଗଛରେ ବହୁତ ସାରା ଫୁଲ ଆସିଥିଲା, ବହୁତ। ଏଇଟା ଦେଖନ୍ତୁ କେମିତି ଶୁଖିଛି। ଇଏ ବହୁତ ସାରା ଫୁଲ ଆସିଥିଲା, ଇଏ ସବୁ ଶୁଖି ଯାଇଛି। ଏ ଫୁଲଟି ଶୁଖି ଯାଇଛି। ୟାକୁ ଟିକେ ଯଦି ଆମେ ଏଇନା କେୟାର ନେବା, ତାହେଲେ ଆମର ନୂଆ ଗଜା ବାହାରିକି, ନୂଆ ଡାଳି ଟିକେ ବାହାରିକି ଫୁଲଟି ପୁଣି ବହୁତ ସୁନ୍ଦର ଆସିବ। ୟାକୁ ଆମେ କେଉଁ ଖତ ପାଣିଟି ଦେବା, ଏବେ ଆମେ ସାଙ୍ଗମାନଙ୍କୁ ଦେଖେଇବା। ଆଉ ଏବେ ଦେଖନ୍ତୁ, ଇଏ ହେଉଛି ମୋର ଅଶୋକ ଫୁଲ ଗଛ। ଏଇ ଦେଖନ୍ତୁ, ଆଜି ଆମେ ତାର ସୁରକ୍ଷା ନେବା। ଇଏ ଗୋଟିଏ ଅଶୋକ ଗଛ। ଦେଖନ୍ତୁ, ଇଏ କେତେ ସୁନ୍ଦର ଲାଲ କଲରର, ଇଏ ପୁଚା ପୁଚା ହେଇକି ଲାଲ ଫୁଲ ହେଇଛି। ଏଇ ଦେଖନ୍ତୁ, ଇଏ ଲାଲ ଫୁଲ ହେଇଛି, ଗଛ ବି ଗ୍ରୋଥ ଅଛି, ବହୁତ ସୁନ୍ଦର ବି ଫୁଲ ଫୁଟିଛି। ଏଇ ଦେଖନ୍ତୁ। ଆଉ ଆଜି ଆମେ ଏଇ ଗଛଟିର କେୟାର ନେବା ଆଉ କେୟାର ନେଇକି ଆମେ ଔଷଧ ପାଣି ଖତ ଦେବା। ଏଇ ଦେଖନ୍ତୁ, ଏଇ ଯୋଉ ଫୁଲଟି ଶୁଖି ଯାଇଛି, ଆଉ ଏଇ ଫୁଲକୁ ଆମେ କ'ଣ କରିବା ନା ଚାଟି ଧରିକି ଭଲସେ ଏଇ ଶୁଖା ଫୁଲକୁ ଆମେ କଟିଂ ହିଁ କରିଦେବା। ଦେଖନ୍ତୁ, ଏଇ ଗଛକୁ ଆମେ କ'ଣ କରିବା, ଏଇ ଶୁଖା ଫୁଲକୁ କଟିଂ କରିଦେବା ଆଉ ନୂଆ ଡାଳି ଯେଉଁ ଫୁଲ ଆସୁଛି ସିଏ ହିଁ ରହିବ। ତାପରେ ଆମେ ଏଇ ଡାଳିକୁ ଏଇଠି ଟିକେ ଟିକେ କଟିଂ କରିଦେବା। ଯେଉଁଟା ଶୁଖା ଫୁଲ ଫୁଟି ଯାଇଛି, ସେଇଟାକୁ ଆମେ କଟିଂ କରିଦେବା। ଏଇ ଟାଇମରେ ଆମେ ଗୋଟେ ଖତ ଦେବା, ଫୁଲ କଢ଼ ଟାଇମରେ ଗୋଟେ ଖତ ଦେବା। ଆମେ ଠିକ୍ ତାର ଟାଇମ ସିଜିନ୍ ଦେଖିକି ଆମେ ଯଦି ସାର ଔଷଧ ଦେବା, ଗଛ ଆମର ଗ୍ରୋଥ ରହିବ, ଫୁଲ ବହୁତ ସାରା ଫୁଟିବ। ଏ ଦେଖନ୍ତୁ, ମୁଁ ଏବେ ଡାଳିକୁ ସଫା କରିଦେଲି, ଗଛକୁ ବହୁତ ସୁନ୍ଦର ସଫା କରିଦେଲି। ଏଇ ତାପରେ ଆମେ କେଉଁ ଖତ ସାରଟି ଦେବା, ଏବେ ଦେଖନ୍ତୁ, ମୁଁ ଖତ ସାରଟି ଦେଖୁ। ଆମେ କ'ଣ କରିବା, ଏଇଟା ହେଉଛି ଆମର, ଏଇଟା ଆମର ପାଣି। ଆମେ ପାଣି ଦିହରେ କ'ଣ ଦେବା? ପାଣି ଦିହରେ ଏଇ ଦେଖନ୍ତୁ, ଇଏ ମୁଁ ରଖିଦେଇଛି କ'ଣ ଶୁଖା କଦଳୀ ଚୋପା। ଏଇ କଦଳୀ ଚୋପାକୁ ଶୁଖେଇକି ରଖିଦେଇଥିବେ ଆପଣମାନେ, ଶୁଖେଇକି ରଖିଦେଇଥିବେ। ସବୁ ଗଛରେ ମାନେ ମାସକୁ ଥରେ ଦୁଇଥର ଲେଖା ଦେବେ। ଏଇ ଦେଖନ୍ତୁ, ଇଏ ହେଉଛି ମୋର କଦଳୀ ଚୋପା, ଶୁଖା କଦଳୀ ଚୋପା। ୟାକୁ ଆମେ କ'ଣ କରିବା ନା ଏଠି ଟୁକୁଡ଼ା ଟୁକୁଡ଼ା କରିକି କାଟିକି ଏ ପାଣିରେ ଆମେ ବତୁରେଇକି, ଯଦି ବା ରାତିରୁ ରଖିଥିବେ ସକାଳେ ଦେବେ, ଯଦି ସନ୍ଧ୍ୟାବେଳେ ରଖିଥିବେ ତାହେଲେ ସକାଳେ ଦେବେ। ଆଉ ଏମିତି ଆମର ଟୁକୁଡ଼ା ଟୁକୁଡ଼ା କରିକି ପାଣିରେ ଦେବେ। କଦଳୀ ଚୋପା ଶୁଖେଇକି ରଖନ୍ତୁ। ଆଉ କଦଳୀ ଚୋପାକୁ ବହୁତ ସୁନ୍ଦର କାମ କରେ, ଗଛକୁ ବହୁତ ସୁନ୍ଦର କାମ କରେ ଶୁଖୁଲା କଦଳୀ ଚୋପା। ଏବେ ଫୁଲ ତ ଆମର ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ନୂଆ ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ନୂଆ ଭିଡ଼ିଓ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ କଦଳୀ ଚୋପାକୁ ମୋର ଏଇ ପାଣିରେ ଦେଇଦେଲି। କଦଳୀ ଚୋପାକୁ ମୁଁ ପାଣିରେ ବତୁରେଇ ଦେଲି। ଏଇ ଦେଖନ୍ତୁ, କଦଳୀ ଚୋପା କେତେ ସୁନ୍ଦର ପାଣିରେ ଏଇ ବତୁରେଇଲି। ତାପରେ ଆମେ କ'ଣ ଦେବା ଏଇ କଦଳୀ ଚୋପାରେ? ଏଇଟା ଦେଖନ୍ତୁ, ମୋର ଗାଈ ଗୋବର ଖତ। ଗାଈ ଗୋବର ଖତ, ଗାଈ ଗୋବର ଖତକୁ ଆମେ କ'ଣ କରିବା ନା କିଛିଟା ଏଇଠି ଦେବା। ଏଇ ପାଣିରେ ଆମେ ମିକ୍ସ କରିବା, ପାଣିରେ ଆମେ ମିକ୍ସ କରିବା ବା। ଆଉ ତାପରେ ଆମେ କ'ଣ କରିବା? ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଡିପି ସାର। ମୁଁ ସାର ଆଣିକି ପ୍ୟାକ୍ କରିକି ରଖିଦେଇଛି। ଏଇ ଦେଖନ୍ତୁ, ୟା ଦେହରେ ମୁଁ ସାର ଆଣିକି ରଖିଦେଇଛି। ଆଉ ଏ ଡିଏପି ସାରରୁ ଆମେ ଗୋଟେ ଚାମଚ ଦେବା। ଏ ଦେଖନ୍ତୁ, ଗୋଟିଏ ଚାମଚ ଡିଏପି ସାର ମୁଁ ୟାକୁ ୟା ଦିହରେ ମିଶେଇ, ୟା ଦିହରେ ମିଶେଇଲି। ଦେଖନ୍ତୁ, ଡିଏପି ସାର ୟା ଦିହରେ ମିଶେଇଲି। ବାସ୍, ଗୋଟେ ଚାମଚ, ଆମର ବେଶୀ ଦେବା ନାହିଁ, ଗୋଟିଏ ଚାମଚ ହିଁ ଦେବା। ଏଇ ଦେଖନ୍ତୁ, ତାପରେ ଆମେ ପାଣିକୁ କ'ଣ କରିବା? ଭଲସେ ଫେଣ୍ଟିବା। ଆପଣମାନଙ୍କର ଯାହାର ଗଛରେ ଫୁଲ ସରିଯାଇଛି ବା ଫୁଲ କମି ଆସୁଛି, ଆଉ ଗଛକୁ ସଫା କରିଦେବେ। ସଫା କରିକି ଏଇ ତିନୋଟି ପ୍ରକାରର ଜିନିଷ ଗଛ ମୂଳରେ ଦେବେ। ଦେଖିବେ, ସାଙ୍ଗେ ସାଙ୍ଗେ ଗଛରେ ପୁଣି ଗ୍ରୋଥ ଆସିକି ଫୁଲଟି ଆସିବ, ନୂଆ ପ୍ରକାରର ଫୁଲ ଆସିଯିବ, ନୂଆ ପ୍ରକାରର ଫୁଲଟି ଆସିକି। ଏଇ ଦେଖନ୍ତୁ, ମୁଁ ୟାକୁ ମିକ୍ସ କରିଦେଲି। ଏବେ ଏଇ ଗଛ ମୂଳରେ ହିଁ ମୁଁ ଦେବି। ବାଇ, ୟା ପାଣିକି ମୁଁ ଗଛ ମୂଳରେ ଦେବି। ଏବେ ମୋର ନୂଆ କଢ଼ ଆସିଯିବ, ନୂଆ ଫୁଲ ଆସିଯିବ, ନୂଆ ଗ୍ରୋଥ ଆସିଯିବ। ଅଶୋକ ଫୁଲଟି ଦେଖନ୍ତୁ, ଅଶୋକ ଫୁଲଟି ଆମର ବାରମାସୀ ଫୁଲ। ଇଏ ବାରମାସୀ ଫୁଲ ଫୁଟିବ, ଫୁଲ ଫୁଟିବ, ଆଡ଼େ ଝଡ଼ି ଯାଉଥିବ, ପୁଣି ବି ଫୁଲ ଫୁଟୁଥିବ। ୟାକୁ ଯଦି ଆମେ ଠିକ୍ ସେ କେୟାର ନେବା, ଯତ୍ନ ନେବା, ଫୁଲ ଆସିଲା ବେଳେ ଖତ ପାଣି ଦେବା, ଫୁଲ ଝଡ଼ିଗଲା ବେଳେ ଖତ ପାଣି ଦେବା, ତାହେଲେ ଆମର ଗଛ ଠିକ୍ ସେ ରହିବ, ଗଛ ଗ୍ରୋଥ ରହିବ। ଆଉ ଆପଣମାନେ ଏବେ ତ ଦେଖିଲେ ମୋ ଅଶୋକ ଫୁଲ ଗଛ କେମିତି ଫୁଲ ସରିଲା ଟାଇମରେ ଆମେ କେମିତି ଖତ ପାଣିଟି ଦେଲେ। ସେମିତି ଯାହାର ଆପଣମାନଙ୍କର ଗଛରେ ଫୁଲ ଝଡ଼ି ଯାଇଛି, ଏବେ ଏଇମିତି ଖତ ପାଣିଟି କଦଳୀ ଚୋପା, ଡିଏପି ସାର, କଦଳୀ ଚୋପା ଏମିତି ଦିଅନ୍ତୁ। ଆଉ ଦେଖିବେ ସାଙ୍ଗମାନେ, ପୁଣି ନୂଆ ବହୁତ ସୁନ୍ଦର ଫୁଲ ଆସିଯିବ, ବହୁତ ଫୁଲ ପାଇବେ। ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ବାଏ।